ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା, ବେରଙ୍ଗ ହୋଇଗଲା ଦୋଳଯାତ୍ରା। ଅଷ୍ଟଧାତୁ ମୂର୍ତ୍ତି ଚୋରି ସତେ ଯେମିତି ଛଡ଼େଇ ନେଇଛି ହସ। ନିରାଶାରେ ମଉଳି ଯାଇଛି ଗ୍ରାମବାସୀଙ୍କ ଖୁସି। ମୂର୍ତ୍ତି ଚୋରି ପରେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ମୂର୍ତ୍ତି ବଦଳରେ ଗୁଆ ଥୋଇ ପାଳନ ହେଉଛି ବିଧି। ହେଲେ ଗ୍ରାମର କୋଣ ଅନୁକୋଣ ଆଜି ଶ୍ରୀହୀନ। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ନୂଆ ସୋମେଶ୍ୱରପୁର ଗ୍ରାମ। ଦିନ ଥିଲା ଦୋଳଯାତ୍ରା ଆସିଲେ ହସ ଖୁସି ଉଲ୍ଲାସରେ ଫାଟି ପଡ଼େ ଗାଁର ବାତାବରଣ। କିନ୍ତୁ ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ଓଲଟା। ଫେବୃଆରୀ 13ରୁ ଦୁର୍ବୃତ୍ତ ଗ୍ରାମର ଇଷ୍ଟଦେବ ଶ୍ରୀ ଗୋପୀନାଥ ମନ୍ଦିରରୁ 7ଟି ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି କରି ନେବା ପରେ କାହାରି ମୁହଁରେ ହସ ନାହିଁ।
ମହାଜନ ବସନ୍ତି ଏଠି ମଣ୍ଡପ ଉପରେ। ପିଲାମାନେ ନାଗା ଯାତ୍ରା କରନ୍ତି। ଭଲ ଯାତ୍ରା ଆମର ଏ ଗାଁରେ ସବୁଠୁ ବଡ଼ ଯାତ୍ରା। ଆଉ ଇଏ ତ ମନ ଦୁଃଖ, ଖାଲି ଗୁଆ 5ଟା ଯାଇ ଶଗଡ଼ି ଯାଉଛି। ଖାଲି ମନ ବୁଝୁନି ବୋଲି ନଉଛନ୍ତି ଆଣୁଛନ୍ତି, ଏଇଆ ତ କାମ, ଆଉ କ'ଣ? ଆଉ କିଛି କାମ ନାହିଁ ଏଠି। ବହୁତ ଝିଅମାନେ ବି ଆସନ୍ତି ଆମର ଶାଶୁଘରମାନଙ୍କରୁ। କିଛି ନାହିଁ, ସମସ୍ତେ ଶୁଣିକିରି କହନ୍ତି ଆଉ ଆମେ କେହି ଯିବୁନୁ, ମନ ଦୁଃଖ ଆମର ଲାଗୁଛି। ଖଇ ହୁଏ, କୋରା ଚଣା ଖଜା ଆମର ବିକ୍ରି, ପୂଜା ହୁଏ। ସେପଟେ ଦିଏ ମଣ୍ଡପରେ ବସନ୍ତି ପୂର୍ଣ୍ଣମୀ ଦିନ ନାଗାଚତ ହୁଏ। ଆଉ କିଛି ନାହିଁ। ଏ ବର୍ଷ ଖାଲି ଗୁଆ ତ ଯାଉଛନ୍ତି, ଖାଲି ଆମେ ଦିଅଁ ଆଉଛନ୍ତି ଆଉ ଗୋଟେ ମନ ବୁଝିବାକୁ। ଆଉ କହନ୍ତି ଖାଲି 12 ବର୍ଷ ଦିଅଁ ଭୋଗ ଖାଇବେନି ବୋଲି ଯାଉଛନ୍ତି, ନହେଲେ ନେଉନଥିଲେ ମୋଟେ।
ମୂର୍ତ୍ତି ଚୋରି ହେବା ଘଟଣା ଲୋକମାନଙ୍କ ଧର୍ମୀୟ ଭାବନା ଉପରେ ଗଭୀର ଆଘାତ ଦେଇଛି। ମୂର୍ତ୍ତି ଚୋରିକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲେ ବି ଏଯାଏ କୌଣସି ସନ୍ଧାନ ମିଳିନି। ପୋଲିସଠାରୁ ପ୍ରଶାସନ ସମସ୍ତେ ନୀରବ। ଗ୍ରାମର ଇଷ୍ଟଦେବ ମୂର୍ତ୍ତି କିଏ ନେଲା, କୁଆଡ଼େ ଗଲା, କେବେ ଫେରିବ, ଏସବୁ ଶଙ୍କା ଆଶଙ୍କାରେ ଗ୍ରାମବାସୀ।
ଯେତେବେଳେ ଉତ୍କଳ ଦିବସ ପ୍ରଥମେ ହେଇଥିଲା, ଆମ ଗାଁରୁ ନାଗା ଯାଇକିରି ଉତ୍କଳ ଦିବସରେ ପୁରସ୍କୃତ ହୋଇକି ଆସିଥିଲେ। କିନ୍ତୁ ବଡ଼ ଦୁଃଖ ବିଡ଼ମ୍ବନା ବିଷୟ, ଆମର ଫେବୃଆରୀ ମାସ ସଂକ୍ରାନ୍ତି ଦିନ ଆମ ଗାଁରୁ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ତ 7ଟି ମୂର୍ତ୍ତି ଚୋରି ହେଇଗଲା, ଯାହାଦ୍ୱାରା କି ପୋଲିସ ପ୍ରଶାସନ ଏହା ଭିତରେ କୌଣସି ଷ୍ଟେପ୍ ନେଉନାହିଁ ଏବଂ ପିଲାମାନେ ଗ୍ରାମବାସୀ ବସି ରାସ୍ତାରୁ ମାର୍ଚ୍ଚ 5ରେ, କିନ୍ତୁ କୌଣସି ପ୍ରକାର ତାର ଆକ୍ସନ୍ ନାହିଁ। ଆମେ ଗାଁ ବାଲା ବର୍ତ୍ତମାନ ଦୋଳ ପୂର୍ଣ୍ଣମୀ କରିବା ପାଇଁ ପିଲାମାନଙ୍କର ଆଗ୍ରହ ଥିଲେ ମଧ୍ୟ ଦୁଃଖ ବିଡ଼ମ୍ବନା ଅବସ୍ଥାରେ ଅଛୁ। ବଡ଼ ଦୁଃଖର ଦାୟକ, ଆମେ ଗୁଆ ଥୋଇକିରି ଆଜି ମୂର୍ତ୍ତି ମୁଁ 75 ବର୍ଷରେ କେବେ ଦେଖିନଥିଲି ଗୁଆ ଥୁଆ ହେଇକିରି। ଆମର କେବଳ ପରମ୍ପରା ବଜାୟ ରଖିବା ପାଇଁ ପର୍ବ ପାଳନ କରାଯାଉଛି।
ଫେବୃଆରୀ 13 ତାରିଖରୁ ଆମ ଗାଁ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଗଲା ମଧ୍ୟରାତ୍ରିରେ। ଆମେ 14 ତାରିଖ ଦିନ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ କରାଗଲା। କିନ୍ତୁ ତାପରଠୁ ପୋଲିସ ଆସିଲା, ଅଧଘଣ୍ଟେ କାଳ ଛାନଭିନ କରିକି ତାଙ୍କର ସେ ପଳେଇଲେ। 22 ତାରିଖରେ ଆମେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ ସମସ୍ତଙ୍କୁ ଚିଠି ମାଧ୍ୟମରେ ଅବଗତ କଲୁ। 28 ତାରିଖ ଦିନ ତଥାପି ଗ୍ରାମ ବନ୍ଦ ପାଇଁ ନୋଟିସ୍ ଦେଲୁ। 5 ତାରିଖ ଦିନ ଗ୍ରାମ ବନ୍ଦ ହେଲା। ତଥାପି ପ୍ରଶାସନ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିଲାନି।
ପୋଲିସ ପ୍ରଶାସନ ତତ୍ପର ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀଙ୍କ ଖୁସି ଫେରିଆସନ୍ତା। ପୁରୀ ଜିଲ୍ଲା ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।